ନବରାତ୍ର ଅବସରରେ ଇଫକୋ ପାରାଦୀପ ୟୁନିଟ ପରିସରରେ ଗର୍ବା ଓ ଦାଣ୍ଡିଆ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ 9 ଦିନ ଧରି ଏହି ଦାଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗୁଜୁରାଟରୁ ଆସିଥିବା ଡ୍ୟାନ୍ସ ଗ୍ରୁପ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ପାରାଦୀପ ଇଫକୋର କର୍ମଚାରୀ, ସେମାନଙ୍କର ପରିବାର ସମେତ ଏମ୍ଏନ୍ଏସ୍, ଆଇଓସିଏଲ୍, ପିପିଏଲ୍ ଓ ପାରାଦୀପ ବନ୍ଦରର କର୍ମଚାରୀ ସାମିଲ ହୋଇ ଜଗତଜନନୀ ମା ଦୁର୍ଗାଙ୍କ ଆଳତି କରିବା ସହିତ ନବରାତ୍ରିର ଉତ୍ସବକୁ ପାଳନ କରିଥାନ୍ତି।
ନବରାତ୍ରିର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ପିକେ ମହାପାତ୍ର, ଇଫକୋ ପାରାଦୀପର ୟୁନିଟ୍ ହେଡ୍। ଆଜି ଆମର ପ୍ରାଙ୍ଗଣରେ ଆପଣ ଦେଖୁଥିବେ କେତେ ଧୁମଧାମରେ ନବରାତ୍ରିର ପାଳନ ହେଉଛି। ତ ନବରାତ୍ରି ମାନେ 9 ଦିନ ଏଠି ପାଳନ ହୁଏ। ଆମର କଲୋନୀର ଏଇ ଯେଉଁ କମ୍ୟୁନିଟି ସେଣ୍ଟର ଅଛି, ସବୁବେଳେ ଏଇଟା ଏଇ ଜାଗାରେ ଆମେ ମନାଉଛୁ ଏଟାକୁ। ଆଉ ଆପଣ ଦେଖୁଥିବେ କେତେ ଭିଡ଼ ହେଇଛି। ଆମର ଯେତିକି ଅଛନ୍ତି ଟୋଟାଲ ଆମର କଲୋନୀ ବାସିନ୍ଦା ସବୁ ଆସିକରି ଏଠି ଏଇ ପର୍ବକୁ ମନାଉ। ଆପଣ ଦେଖିବେ, ବେସିକାଲି ଏଇଟା ହେଉଛି ଗୋଟେ ଗୁଜୁରାଟର ପର୍ବ, ଯେଉଁଟାକି ଆପଣ ଗର୍ବା ଆଉ ଦାଣ୍ଡିଆ। ପ୍ରଥମେ କ'ଣ ହେଉଛି, ଆମେ ମାଆର ପ୍ରାର୍ଥନା କରୁଛୁ, ଆରତି କରୁଛୁ, ତାପରେ ଗର୍ବା ହେଉଛି, ତାପରେ ପୁଣି ଦାଣ୍ଡିଆ ହେଉଛି, ପୁଣି ଆମର ଆରତି ହେଉଛି। ଆଉ ଏଇ ଯେଉଁ ଦାଣ୍ଡିଆରେ ଆପଣ ଦେଖୁଥିବେ ଲୋକେ କେତେ ମଜି ଯାଇଛନ୍ତି, କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଏଇ ଯେଉଁ ଡ୍ୟାନ୍ସ ଟ୍ରୁପ୍ ଆମେ ଏଇଠିକାର ନୁହଁ, ଏମାନେ ଆମେ ଆମ ଡକେଇଛୁ ସେଇ ଗୁଜୁରାଟରୁ। ଆଉ ଏଇ ଯେଉଁ ପର୍ବ ଆମକୁ ଆମର ଯେଉଁ ଆଗରୁ ଥିଲେ କେଜେ ପଟେଲ ସାହେବ, ମ୍ୟାଡ଼ାମ, ସେମାନେ ଆମକୁ ଏସବୁ ଉଦ୍ବୋଧନ ଦେଇଛନ୍ତି, ଆମକୁ ଶିଖେଇକି ଯାଇଛନ୍ତି, ଯେଉଁଟାକି ଆମେ ପାଳନ କରୁଛୁ ଆଉ ଏଟାକୁ ଆମେ ପାଳନ କରି ଆସୁଛୁ। ଏଇଥିରେ ଆମର ଯେଉଁ ନିୟର ବାଇ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ଆଇଓସିଏଲ୍, ପିପିଏଲ୍, ପିପିଟି ଆଣ୍ଡ ଆମର ଏଏମ୍ଏନ୍ଏସ୍, ସବୁଥିରୁ ଆସୁଛନ୍ତି ଆମର ବନ୍ଧୁମାନେ। ଆଉ ଏଇଠିକି ଆସିକି ଆମକୁ ସେମାନେ ବି ଏଇଠିକାର ବହୁତ ଆନନ୍ଦ ନେଉଛନ୍ତି। ଆଉ ଏଇ ପର୍ବକୁ ଆମେ ବହୁତ ଆଗକୁ ବଢ଼େଇବୁ ଆଉ ଭଲ ଭାବରେ ନେକ୍ସଟ ଟାଇମ୍ ବି କରିବୁ। ଆଉ ସେଥିପାଇଁ ଆପଣମାନଙ୍କୁ ଏଇ ପର୍ବ ପାଇଁ ବହୁତ ବହୁତ ଶୁଭେଚ୍ଛା ଆଉ ବହୁତ ଧନ୍ୟବାଦ।